ଘନ କୁହୁଡ଼ି ସାଙ୍ଗକୁ ତୁଷାରପାତ। ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ଶୀତର ପ୍ରକୋପ ସାମାନ୍ୟ କମିଛି, ହେଲେ କୋହଲା ପାଗ ସାଙ୍ଗକୁ କୁହୁଡ଼ି କରୁଛି କଲବଲ। ଘନ କୁହୁଡ଼ି ପାଇଁ ରାସ୍ତାଘାଟ କିଛି ଦେଖାଯାଉନାହିଁ, ଫଳରେ ଯାତାୟାତରେ ବାଧା ସୃଷ୍ଟି ହେଉଛି। ଲୋକମାନେ ଲାଇଟ୍ ଜଳାଇ ଯିବା ଆସିବା କରୁଛନ୍ତି। ଧଳା ଚାଦର ତଳେ ଘୋଡ଼ାଇ ହୋଇ ରହିଛି ବଣାଇ ସହର। ଅଧିକ ସୂଚନା ପାଇଁ ଆମ ବଣାଇ ରିପୋର୍ଟର ସତ୍ୟନାରାୟଣ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସତ୍ୟନାରାୟଣ, ଶୀତର କିଭଳି ପ୍ରଭାବ ରହୁଛି ବଣାଇରେ?
ହଁ ସୁନିତା, ଦେଖନ୍ତୁ, 2 ଦିନ ଧରିକିନା ଯେହେତୁ ପ୍ରବଳ ଏ ଅଞ୍ଚଳରେ ରହିଛି ଶୀତ, ଶୀତ ସାଙ୍ଗକୁ କୁହୁଡ଼ିର ଆସ୍ତରଣ ବିଛେଇଛି। ଯେମିତି ସତେ କୁହୁଡ଼ିରେ ଏତେ ଘନ କୁହୁଡ଼ି ଯେ ରାସ୍ତାଘାଟ ଦେଖାଯାଉନି। 2 ଦିନ କାଲି ଗତକାଲି କୋହଲା ପାଗ ପୁରା ରହିଥିଲା, ଯାହାକି ଟିକେ ମାତ୍ର ଖରା ଦେଖାଯାଇନଥିଲା। ଏଇ ଅଞ୍ଚଳରେ ଏବେ 2 ଦିନ ଧରି ପୁରା ଗୋଟେ କୁହୁଡ଼ିର ଯେତେବେଳେ ଆସୁଛି ଲହରୀ, କିଛି ଦେଖାଯାଉନି। 5 ମିନିଟ୍ ପରେ 5 ମିନିଟ୍ ଗୋଟେ ଚାଲିଛି ଲହରୀ। ଆମ ପାଖରେ ଜଣେ ବି ଅଛନ୍ତି, ତାଙ୍କୁ ବୁଝିବା ଆମେ 2 ଦିନ ଧରିକିନା କେମିତି ଏଇଠି କୁହୁଡ଼ିର ରହିଛି। ଆପଣ କୁହନ୍ତୁ, ଏଇ ଅଞ୍ଚଳରେ କୁହୁଡ଼ିର କେମିତି ଶୀତର ପ୍ରକୋପ କେମିତି?
2 ଦିନ ହେଲା କୁହୁଡ଼ି ପ୍ରବଳ, ଏଇ ଥଣ୍ଡା ସାଙ୍ଗକୁ କୁହୁଡ଼ି ମାଡ଼ି ବସିଛି। ଆଉ ବଣାଇର ଇଏ କମସେ କମ ବଣାଇରେ ତାପମାତ୍ରା 7 ଡିଗ୍ରୀ, 8.5 ଡିଗ୍ରୀ। ଲୋକେ ସକାଳୁ ଉଠିବାକୁ ନାରାଜ ହେଉଛନ୍ତି। 8ଟା ଆଗରୁ ଲୋକେ କେହି ଉଠି ନାହାନ୍ତି। ଆଉ ଚା ଦୋକାନରେ ଆଉ ପ୍ରବଳ ଭିଡ଼ ରହୁଛି। ଥଣ୍ଡାରୁ ନିଆଁ ତାପିବା ପାଇଁ ଲୋକେ, ନିଆଁ ପୋଇଁବା ପାଇଁ ଲୋକେ କାଠ।
ଦେଖୁଥିଲେ ଏ ଅଞ୍ଚଳରେ ସବୁବେଳେ ମାନେ ଶୀତର ଏବେ ବି ରହିଛି ପ୍ରକୋପ, ଯାହାକି ଆମ ଯେ ଜାତୀୟ ରାଜପଥ ଅଛି, ଯିବା ଆସିବା ବେଳକୁ ଭାରି କଷ୍ଟ। ଏବେ ବସ୍ ବାଲାଙ୍କ ସହିତ ଆମେ କଥା ହଉଥିଲୁ, ସେମାନେ କହୁଥିଲେ ଆମେ ବହୁତ ବିଳମ୍ବରେ ଆମେ ରାଉରକେଲା ପହଞ୍ଚୁଛୁ, ଏଇ ସବୁ କହୁଛନ୍ତି। ତା ସହିତ କିଛି ଲୋକଙ୍କୁ ଆଜି ପଚାରି ବୁଝୁଥିଲୁ, ସେମାନେ କହୁଛନ୍ତି ଯାହାକି ଏ ଅଞ୍ଚଳରେ ଏବେ ଲଗାତାର କୁହୁଡ଼ିର ଅସ୍ତରଣ ଦେଖାଯାଉଛି। ବସଷ୍ଟାଣ୍ଡ ଏବେ ବି ଦେଖନ୍ତୁ ଖାଁ ଖାଁ ରହିଛି, ଯାହାକି ଟିକେ ଦେଖେଇ ଏବେ ବି ଟିକେ ଖାଁ ଖାଁ ରହିଛି, କୁହୁଡ଼ିର ବି ରହିଛି। ଲୋକମାନେ ଯେତେବେଳେ ଯାଉଛନ୍ତି ଆସୁଛନ୍ତି ସବୁବେଳେ ଲାଇଟ୍ ଲଗେଇକିନା ଯାଉଛନ୍ତି। କିଛି ଲୋକ କହୁଥିଲେ ମର୍ଣ୍ଣିଂ ୱାକ୍ କଲା ବେଳେ ମଧ୍ୟ ସେମାନେ କୌଣସି ଡରୁଛନ୍ତି, କାଳେ କିଛି ଦୁର୍ଘଟଣାଗ୍ରସ୍ତ ହବ। ସେମାନେ ମଧ୍ୟ ମର୍ଣ୍ଣିଂ ୱାକ୍ ମେନ୍ ରୋଡରେ ଏବେ କରିବା ଛାଡ଼ି ଦେଇଛନ୍ତି। କୌଣସି ଭିତରକୁ ସ୍ଥାନକୁ ଯାଇକିନା ସେମାନେ ମର୍ଣ୍ଣିଂ ୱାକ୍ କରିବାକୁ ମଧ୍ୟ ତାର ଦେଖିବାକୁ ମିଳିଛି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ସତ୍ୟନାରାୟଣ ମିଶ୍ର, ଆମ ବଣାଇ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।